ଆପଣମାନେ ଜାଣିଛନ୍ତି, ଆଜି ଦେଶ ତମାମ ସମସ୍ତ 10 ଗୋଟି କେନ୍ଦ୍ର ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର କେନ୍ଦ୍ରରେ ଆସିଲା ପରେ ଦେଶର ଶ୍ରମିକ, କର୍ମଚାରୀ, କୃଷକ କେହି ସୁରକ୍ଷିତ ନୁହନ୍ତି। ଏପରିକି 2020ରେ ମହାମାରୀ କରୋନା ସମୟରେ ନରେନ୍ଦ୍ର ମୋଦି ନିଜେ ଅଧ୍ୟାଦେଶ ଜରିଆରେ ଭାରତବର୍ଷର ପାର୍ଲାମେଣ୍ଟରେ 44ଟି ଶ୍ରମ ଆଇନକୁ ସଂଶୋଧନ କରି ଚାରି ଗୋଟି ଶ୍ରମ କୋଡ୍ କଲେ, ଯେଉଁ ଚାରି ଗୋଟି ଶ୍ରମ କୋଡ୍ ପୁଞ୍ଜିପତିମାନଙ୍କର ରକ୍ଷା କବଚ ଅଛି, ଯେଉଁଥିରେ ଶ୍ରମିକ, କର୍ମଚାରୀ ଏବଂ ସମସ୍ତେ ବ୍ୟାପକ ଭାବରେ ଛଟେଇ ହେଉଛନ୍ତି। ଘରୋଇ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି। ଆ ବିରୁଦ୍ଧରେ ଆପଣ ଜାଣିଛନ୍ତି, ମନରେଗା ଯାହାର ଜୀବନ ରେଖା, ବର୍ତ୍ତମାନ ତାକୁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଯୁକ୍ତି ଯୋଜନାକୁ ପରିବର୍ତ୍ତନ କରି ନିଜେ ନରେନ୍ଦ୍ର ମୋଦି VBG Ram ji, Ram का नाम में वो लाया है मनरेगा को। जी राम जी, जी राम जी क्या है? वो ମନରେଗାକୁ ଭାଙ୍ଗିବା ପାଇଁ, ସାଧାରଣ ଗାଁର ଶ୍ରମିକକୁ କାମ ନ ଦେବା ପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି, ଆ ବିରୁଦ୍ଧରେ ଆମେ ଆଜି ସାରା ଭାରତବର୍ଷରେ ଆନ୍ଦୋଳନ ହେଉଛି। ଏ ଆନ୍ଦୋଳନ ତୀବ୍ରତର ହେବ। ଆଗାମୀ ଦିନରେ ନରେନ୍ଦ୍ର ମୋଦି କ୍ଷମତାରେ ଯିବା ପାଇଁ ସମସ୍ତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଯେଉଁ ପ୍ରୟାସ କରିଛନ୍ତି, ଏ ପ୍ରୟାସ ବ୍ୟାପକ ହେବ। बीजेपी हटाओ, देश बचाओ, ये जो नारा है, ये नारा को लेकर हम लोग जाएंगे। ये नारा को हम लोग लेंगे गांव तक, शहर से गांव तक चलेंगे, गांव से शहर तक चलेंगे, ये नारा है। ଆପଣ ଦେଖିଦିଅନ୍ତୁ, ଆଜି ସମସ୍ତ ଠପ ହେଇଛି, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଯାଇଛି। କାରଣ ଏଇଠି କୃଷି ବିଲ୍ ସଂଶୋଧନ ହେଲା, ଶ୍ରମ ବିଲ୍ ସଂଶୋଧନ ହେଲା, ବେକାରୀ ସୃଷ୍ଟି କରାଗଲା। ଏପରି ଆମେରିକା ପାଖରେ ନିଜେ ନରେନ୍ଦ୍ର ମୋଦି ଭାରତବର୍ଷର ସାର୍ବଭୌମତ୍ୱକୁ ବନ୍ଧା ପକେଇଲେ। ଭାରତବର୍ଷରେ କ'ଣ ବିକ୍ରି ହେବ ଆମେରିକା ନିଷ୍ପତ୍ତି କରିବ। ଭାରତବର୍ଷର ଆମ ଟ୍ୟାକ୍ସ ଆମ କତିରେ ବିକିବ, ଆମେ ଆଣିଲେ 18% ଦେବୁ, ସିଏ ନେଲେ ଆମକୁ ଜିରୋ ଟ୍ୟାକ୍ସ ଲାଗିବ। ତେଣୁ ଆର ବିରୁଦ୍ଧରେ ଆଜିର ହରତାଳ, ଆଜି ଏ ବନ୍ଦକୁ ଶ୍ରମିକ, କର୍ମଚାରୀ, ସବୁ ବର୍ଗର ଲୋକ ସମର୍ଥନ କରିଛନ୍ତି। ଆମେ ଆଶା କରୁଛୁ, ଏ ବନ୍ଦ ଆଗାମୀ ଦିନ ପାଇଁ ଯୁବକ, ଛାତ୍ର, ମହିଳା, ଶ୍ରମିକ, କର୍ମଚାରୀ ସମସ୍ତଙ୍କ ପାଇଁ କେମିତି ସୁରକ୍ଷିତ ହେବ, ଏ ଆନ୍ଦୋଳନକୁ ଆମେ ଆଗାମୀ ଦିନରେ ଆହୁରି ତୀବ୍ରତର କରିବୁ। ଏ ଆଜିର ଆନ୍ଦୋଳନ ଡାକରା।